ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବଢିଲା ଅଡୁଆ। 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଭିଜିଲାନ୍ସ। 9 କୋଟି 18 ଲକ୍ଷ ଟଙ୍କାର ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଉଲ୍ଲେଖ। ପତ୍ନୀଙ୍କ ନାଁରେ ବି ଚାର୍ଜସିଟ୍। 9 କୋଟି ଟଙ୍କାର ହିସାବ ଦେଇପାରିନଥିଲେ ପ୍ରଦୀପ। ଅକଳରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ତାଙ୍କର 9 କୋଟି ସମ୍ପତ୍ତିକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି। ସ୍ପେଶାଲ କୋର୍ଟରେ 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଭିଜିଲାନ୍ସ। ବିଧାୟକଙ୍କ ସହ ତାଙ୍କ ପତ୍ନୀଙ୍କ ବିରୋଧରେ ମଧ୍ୟ ଚାର୍ଜସିଟ୍ ଦାଖଲ ହୋଇଛି। 9 କୋଟି 18 ଲକ୍ଷ ଟଙ୍କାର ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ପତ୍ନୀ ସହଯୋଗ କରିଥିବାରୁ ତାଙ୍କ ବିରୋଧରେ ମଧ୍ୟ ଚାର୍ଜସିଟ୍ ଦାଖଲ ହୋଇଛି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ ଏହି ସମ୍ପତ୍ତିର ଯାଞ୍ଚ କରିଥିଲା ଭିଜିଲାନ୍ସ। ଯାଞ୍ଚ ବେଳେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଗତବର୍ଷ ଚାର୍ଜସିଟ୍ ଦାଖଲ କରିବାକୁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଥିଲେ।
ଲୋକାୟୁକ୍ତ ଓଡ଼ିଶା ଭୁବନେଶ୍ୱରଙ୍କର ଅର୍ଡର ଅନୁଯାୟୀ Vigilance Cell PS case number 6 dated 4/10/2021 under section 13(2) under read with 13(1)(b) PC Act 1988 as amended by PC Amendment Act 2018, Doctor Pradeep Kumar Panigrahi, Honourable MLA, Gopalpur Assembly କନଷ୍ଟିଚ୍ୟୁଏନ୍ସିଙ୍କ ବିରୁଦ୍ଧରେ ରୁଜୁ କରାଯାଇଥିଲା ଏବଂ ତଦନ୍ତ ସରିବା ପରେ ଭିଜିଲାନ୍ସ ଇନଭେଷ୍ଟିଗେସନ ରିପୋର୍ଟ ମାନ୍ୟବର ଲୋକାୟୁକ୍ତଙ୍କ କୋର୍ଟରେ ଦାଖଲ କରିଥିଲା ଏବଂ ତାଙ୍କର ନିର୍ଦ୍ଦେଶ ଅର୍ଡର ଡେଟେଡ୍ 20/4/2023 ଅନୁଯାୟୀ ଆମେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ତାଙ୍କ ସ୍ପାଉସଙ୍କ ବିରୁଦ୍ଧରେ 9 କୋଟି 18 ଲକ୍ଷ 13,007 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମିଳିଥିବାରୁ ସ୍ପେଶାଲ କୋର୍ଟ ଭିଜିଲାନ୍ସଙ୍କ ପାଖରେ ଚାର୍ଜସିଟ୍ ଦାଖଲ କରାଯାଇଛି।
ଏବେ ଏହି ମାମଲା କୋର୍ଟରେ ଶୁଣାଣି ଚାଲିବ। କୋର୍ଟଙ୍କ ଶୁଣାଣି ପରେ କାହା ସପକ୍ଷରେ ରାୟ ଯାଉଛି ଆଉ ଘଟଣା ପଛର ସତ କଣ ତା ସାମ୍ନାକୁ ଆସିବ। ଏହି ମାମଲାରେ ଭିଜିଲାନ୍ସ ପ୍ରଦୀପଙ୍କ ପତ୍ନୀ, ଝିଅ ସମେତ ତାଙ୍କର କିଛି ଖାସ୍ ଅନୁଗତଙ୍କୁ ଜେରା କରିଥିଲା। ପୂର୍ବରୁ ଆଇଏଫ୍ଏସ୍ ଅଭୟ ପାଠକଙ୍କ ନାଁରେ ବି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ଅଭିଯୋଗ ଆସିଥିଲା। ତାଙ୍କର ପ୍ରାୟ 9 କୋଟି 35 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ଏହା ତାଙ୍କ ଆୟର 4 ଗୁଣା ବୋଲି ଦର୍ଶାଯାଇଥିଲା। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।